ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛି। ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଓ ସିପିଆଇ। ଚାଷୀ ସମସ୍ୟା, ପ୍ରଦୂଷଣ ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସବୁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଓ ଇନପୁଟ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉ। ସେହିପରି ଧାନ କିଣିବା ପରେ ସଠିକ୍ ସମୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ ଓ ଟୋକେନ୍ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ।
ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ଆଶା କରୁଛୁ ବିଜୁ ଜନତା ଦଳ ଆଜି ସମର୍ଥନ ଜାହିର କରିପାରେ। ଆମେ ଆଶା କରୁଛୁ, ନିବେଦନ କରିଛୁ, ଆଶା କରୁଛୁ ସମର୍ଥନ ଜାରି କରିପାରେ, ଅପେକ୍ଷା କରୁଛୁ। ଏ ବନ୍ଦଟା ଅହିଂସକ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ କରାଯିବ, ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ହେବେ। ବସ୍ ବନ୍ଦ ରହିବ, ବସ୍ ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନ ବନ୍ଦ ରହିବ। ଆମର କେବଳ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ଯେମିତି ହସ୍ପିଟାଲ ହେଲା, ଯେମିତି ଆପଣ ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ଏଗୁଡ଼ା ନିଶ୍ଚିତ ଭାବରେ ଖୋଲା ରହିବ ଏବଂ ଆମେ ସହଯୋଗ କରିବୁ। ଲୋକ କେମିତି ରୋଗୀ ଯଦି ଆସିଛି ତାକୁ ପହଞ୍ଚେଇବା ପାଇଁ ସହଯୋଗ କରିବୁ।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେହିପରି ବନ୍ଦ ଡାକରାକୁ ଧନ୍ୟବାଦ ଦେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଅଲ୍ the best. ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଲା ବିଜେପି। ବନ୍ଦର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ଯେ ନବନିର୍ମାଣ କୃଷକ ସଂଘ କୃଷକ ସଂଗଠନ ଯେଉଁ କାର୍ଯ୍ୟକ୍ରମ ନେଇଛି ତାକୁ ସମର୍ଥନ ଦେବା ନ ଦେବା ନୁହେଁ, ଏଇଟା ଗୋଟେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସେ ନେଇଛନ୍ତି। ପ୍ରଥମ କଥାଟି ହେଲା ମଣ୍ଡିରେ ଧାନ ପଡ଼ିଛି, ଧାନ ବିକ୍ରି ହେଇପାରୁନି, ଟୋକନ ମିଳୁନାହିଁ। ଟୋକନ ମିଳିଲେ 60 କ୍ୱିଣ୍ଟାଲରୁ ଅଧିକ ହେଲେ ତାଙ୍କୁ ରେସନ କାର୍ଡ଼ କଟିଯାଉଛି। ଚତୁର୍ଥ କଥା ହେଲା କଟଣୀ ଛଟଣୀ ହେବ ନାହିଁ ବୋଲି କୁହାହେଇଥିଲା, କଟଣୀ ଛଟଣୀ କରିବାର ନିଷ୍ପତ୍ତି କରାଯାଇଛି ଏବଂ ଚାଷୀ କାନ୍ଦୁଛି, ଧାନ ଗଜା ହେଇଯାଉଛି, ଚାଷୀ ଧାନ ବିକ୍ରି କରିପାରୁନି। ଇଏ ଚାଷୀ ଉଚିତ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ ଯେଉଁ ଏମାନେ ଇସ୍ତହାର ପତ୍ରରେ କହିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ। ଏକଥାକୁ ଆମେ ବାରମ୍ବାର କହୁଛୁ। ନବନିର୍ମାଣ କୃଷକ ସଂଗଠନ ଆଜି କହୁଛି, ଆମେ ବାରମ୍ବାର କହୁଛୁ। ତେଣୁ ସେ ଦାବିକୁ ଆମେ ସମର୍ଥନ ନ କଲେ ଲୋକ ଆମେ ଭାବିବେ ଆମେ ଗୋଟେ ଛଳନା କରୁଥିଲୁ, ତେଣୁ ଆମେ ସମର୍ଥନ କରୁଛୁ। ଇଏ ସମସ୍ତ ଘଟଣା ହେଉଛି ସାଧାରଣ ଲୋକଙ୍କର ସମସ୍ୟା। ଇଏ ଏକ ଜନସଚେତନତା ଏବଂ ଜନତାର ସମସ୍ୟାକୁ ନେଇକି ଲଢ଼େଇ ଯେତେବେଳେ ହେଉଛି, କଂଗ୍ରେସ ଦଳ ଏଇ ଘଟଣାକୁ ନେଇକି ଆଗରୁ ଲଢ଼େଇ କରିଆସିଛି, ଲଢ଼େଇ କରୁଛି। ତେଣୁ କଂଗ୍ରେସ ଦଳ ସମର୍ଥନ ଦେବାର ଅସୁବିଧା କିଛି ନାହିଁ। କଂଗ୍ରେସ ଦଳ ସମର୍ଥନ ଦେବ ବୋଲି ନିଜେ ପିସି ସଭାପତି ଘୋଷଣା କରିଛନ୍ତି। କଂଗ୍ରେସ ଦଳ ସମର୍ଥନ ଦେବ ନିଶ୍ଚିତ ଭାବରେ।
ଆମେ ଏତିକି ଜାଣିଛୁ ଯେ ଚାଷୀ କୂଳ ଆଜି ହତାଶ, ବିଜୁ ଜନତା ଦଳ ତା ପାଇଁ ବାହାରୁଛି। ଯେକେହି ବ୍ୟକ୍ତି କି ଯେକେହି ସମୂହ ତା ପାଇଁ ଯଦି ବାହାରୁଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ନବନିର୍ମାଣ କୃଷକ ସଂଘର ଯୋଉ ପଦକ୍ଷେପକୁ ନିଶ୍ଚିତ ଭାବେ କହିବୁ ଯେ ଗୋଟେ ଭଲ ପଦକ୍ଷେପ। ଆମେ ଚାହିଁବୁ ଯେ ସିଏ ତାଙ୍କର ଯେମିତି ଘୋଷଣା କରିଛନ୍ତି, ସେ ତାକୁ ନେଇ କ'ଣ କରୁଛନ୍ତି ସେଇଟା ତ ତାଙ୍କ ଟେରିଟୋରି, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ କହିବ ଯେ ଏ ଟାଇପର ପଦକ୍ଷେପ ପ୍ରତ୍ୟେକ ଗୋଷ୍ଠୀ କି ସମୂହ କି ଦଳ ନେବା ଦରକାର। ଏବଂ ଆମେ କହିବା କଥା ଯେ ଆମେ ଆମର କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଯୋଉ ଦୃଢ଼ତାର ସହ ଚାଷୀ ଭାଇମାନଙ୍କ ପାଇଁ ବାହାରିଛି, ଚାଷୀ ଭାଇମାନଙ୍କ ପାଇଁ ଆଗକୁ ମଧ୍ୟ ବାହାରିବ। ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଯୋଉ ଅଭିଯାନ ଆମେ ଆମର ଆରମ୍ଭ କରିବୁ, ଆପଣଙ୍କ ସହଯୋଗ କାମନା କରିବୁ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯୋଉ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ, ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହେବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି ନେଇକିରି।
ମୋହନ ମାଝୀଙ୍କ ସରକାରରେ ଯେତେବେଳେ ଅସଲ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଖୁସିରେ ଅଛନ୍ତି। ଗୋଟିଏ ଚାଷୀ ପରିବାର ଦୀର୍ଘ 2 ବର୍ଷ ଧରିକି ସର୍ବନିମ୍ନ 50,000 ଟଙ୍କାରୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ସଟ୍ରା ବେନିଫିଟ୍ ପାଇଛନ୍ତି। ସେଥିପାଇଁ କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି। ଇଏ ଏଇଭଳି ହଜାର ସଂସ୍ଥା ନାଉ ହେଲେ କିଛି ଲାଭ ନାହିଁ।
ଏ ସମ୍ପର୍କ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଇଏ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କାହିଁକି ଏ ବନ୍ଦ ଡାକରା ଦେଇଛି ସଂଗଠନ ଏବଂ ୟାକୁ ସମର୍ଥନ କରୁଛନ୍ତି କଂଗ୍ରେସ ଏବଂ ସିପିଆଇ ସମର୍ଥନ କରୁଛନ୍ତି? ଭିନ୍ନ ଭିନ୍ନ ଯେଉଁ ପଲିଟିକାଲ ପାର୍ଟିଜ୍, ରାଜନୈତିକ ଦଳ, ସେମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ବିଜେପି କହୁଛି କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରକୃତରେ କାହିଁକି ଏ ବନ୍ଦ ଡାକରା ଏବଂ କ'ଣ ଆଶା ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ, ସିପିଆଇ, କେତେ ସଫଳ ହେବ ଏ ବନ୍ଦ? ସୁମନ।
ପାଇଁ ଓଡ଼ିଶାର ସବୁ ଜିଲ୍ଲା କଥା କୁହନ୍ତୁ, ସବୁଠି ଠପ୍ ହୋଇଯିବ। 8 ଘଣ୍ଟା ପାଇଁ ସମସ୍ତ ଯାତାୟାତ ଠପ୍ ହୋଇଯିବ। ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ସଫଳ କରିବା ପାଇଁ ସେ ସମସ୍ତ ବାମପନ୍ଥୀ ଦଳ ସହିତ, କଂଗ୍ରେସର ସହିତ ମଧ୍ୟ ଆଲୋଚନା କରିଛି, ତା ସହିତ ବିଜେଡି ସହିତ ମଧ୍ୟ ଆଲୋଚନା କରିଛି। ଯଦି ଆମେ ଦେଖିବା, ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରା ପଛର ତିନୋଟି ମୁଖ୍ୟ ପ୍ରମୁଖ କାରଣ ରହିଛି। ଆପଣ ଦେଖିଥିବେ, ବିଗତ କିଛି ଦିନ ହେବ ଯେଉଁ ଚାଷୀମାନଙ୍କର ପ୍ରମୁଖ ସମସ୍ୟାକୁ ନେଇନା ମଣ୍ଡିରେ ଧାନ ଉଠୁନି କିମ୍ବା ଏମ୍ଏସ୍ପି କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ମୂଳ ସମସ୍ୟା ରହିଛି, ସେମାନଙ୍କର ଧାନ ନ ଉଠିବା, ସେମାନଙ୍କୁ ଠିକ୍ ସମୟ ଟୋକେନ୍ ନ ମିଳିବା ଏବଂ ଯେଉଁ ମିଲରମାନଙ୍କର ଯେଉଁ ତାଙ୍କ ପ୍ରତି ରହିଛି ଯେଉଁ ରହିଛି, ଯେଉଁ କଟନୀ ଛଟନୀ କରୁଛନ୍ତି ମିଲରମାନେ, ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥିଲା, ଚାଷୀମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି। ଅନେକ ଚାଷୀ ଅନେକ ଜିଲ୍ଲାରେ ଆପଣ ଦେଖିବେ ଏବେ ମଧ୍ୟ ଧାନ ବିଭିନ୍ନ ଜାଗାରେ ପଡ଼ି ରହିଛି, ସେମାନେ ଧାନ ମଧ୍ୟ ନିଜର ମିଲ୍ରେ ମଧ୍ୟ ଦେଇପାରିନାହାନ୍ତି। ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଯେଉଁ ସରକାରଙ୍କର ଯେଉଁ ଟ୍ରାଫିକ୍ ଚାଲାଣ କଥା ରହିଛି, ତାକୁ ମଧ୍ୟ ସେଥିପାଇଁ ମଧ୍ୟ ଲୋକମାନେ ଜନସାଧାରଣ ହନ୍ତସନ୍ତ ହୋଇଛନ୍ତି। ଏହାକୁ ମଧ୍ୟ ହୃଦୟଙ୍ଗମ କରି ମଧ୍ୟ ଯେଉଁ ରହିଛନ୍ତି ଜନସାଧାରଣଙ୍କ ଯେଉଁ ଦୁଃଖ ରହିଛି, ତାକୁ ମଧ୍ୟ ଆଗକୁ ଆଣିବା ପାଇଁ ଇଏ ମଧ୍ୟ ଦ୍ୱିତୀୟ ଇସ୍ୟୁ ରହିଛି ଯେ ଯେଉଁଭଳି ଭାବେ ସରକାରଙ୍କ ତରଫରୁ ଯେଉଁ ଲୁଟ୍ କରାଯାଉଛି, ଯେଉଁ ସେମାନଙ୍କର ଯାହା ଦାବି ରହିଛି ଯେ ଟ୍ରାଫିକ୍ କଥା କୁହନ୍ତୁ, ଟ୍ରାଫିକ୍ ଚାଲାଣ କଥା କୁହନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏ ସବୁଥିରେ ଦହଗଞ୍ଜ ହେଉଛନ୍ତି ସାଧାରଣ ଲୋକ। ସେଥିପାଇଁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିପାରିଛି ଏବଂ ଇଏ ଗୋଟେ ଟପିକ୍ ମଧ୍ୟ ସେଥିରେ ରଖିଛି। ତୃତୀୟରେ ଆପଣ ଯଦି କହିବେ, ତାହେଲେ ଆପଣ ଦେଖିବେ ଯେଉଁ ସ୍ମାର୍ଟ ମିଟର, ଟାଟା ପାୱାରର ଯେଉଁ ସ୍ମାର୍ଟ ମିଟର ନୀତି ରହିଛି, ସ୍ମାର୍ଟ ମିଟର ନାଁରେ ଯେଉଁ ଲୁଟ୍ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଏମିତି ଅନେକ ଆନ୍ଦୋଳନ କରିଛନ୍ତି, ବାସଭବନ ମଧ୍ୟ ଘେରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ସ୍ମାର୍ଟ ମିଟର କଥା କୁହନ୍ତୁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ କଥାକୁ ନେଇ କୁହନ୍ତୁ, ଏମିତି ଅନେକ ଇସ୍ୟୁ ହୋଇଛି। ଏବଂ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେଉଁ ଲୁଟ୍ କରୁଛନ୍ତି, ସେମାନଙ୍କର ଦାବି ରହିଛି ଯେଉଁଭଳି ଭାବେ ଲୋକଙ୍କୁ ଏଇ ତିନୋଟି ସମସ୍ୟାର, ଯେଉଁ ଚାଷୀ ସମସ୍ୟା କଥା କୁହନ୍ତୁ, ଗୋଟେ ପଟେ ଚାଷୀମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି, ଅନ୍ୟପଟେ ଜନସାଧାରଣ ମଧ୍ୟ ଦୁଇଟି ସମସ୍ୟାରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏଇ ସବୁଟିକୁ, ଏଇ ତିନୋଟି ସମସ୍ୟାକୁ ନେଇକିନା ରାଜରାସ୍ତା ଆସନ୍ତାକାଲି 8 ଘଣ୍ଟା ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ
ବିଲକୁଲ, ଆସନ୍ତାକାଲି 8 ଘଣ୍ଟା ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବହୁତ ବହୁତ ଧନ୍ୟବାଦ ସୁମନ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।